ଏ ଫଟୋ କେବଳ ଡ୍ରିଙ୍କ୍ସ ନେଇ ଯାଉଥିବା ଜଣେ ଖେଳାଳିଙ୍କର ନୁହେଁ, ଏ ହେଉଛି କ୍ରିକେଟର ଭଗବାନ ସଚିନଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କର। ଥରେ ଭାବନ୍ତୁ, ଯେଉଁଠି ବାପା ଆକାଶ, ସେଠି ପୁଅ ପାଇଁ ମାଟିରେ ଛିଡ଼ା ହେବା କେତେ କଷ୍ଟ। ଆଜି ମଇଦାନରେ ସାଥୀ ଖେଳାଳିଙ୍କୁ ପାଣି ପିଆଉଛନ୍ତି ଅର୍ଜୁନ। ଲୋକେ କହିବେ ସୁଯୋଗ ମିଳିଲାନି, କିନ୍ତୁ ଏ କାହାଣୀ କିଛି ଅଲଗା। ଏ କାହାଣୀ ସଂଘର୍ଷର କାହାଣୀ, ନିଜକୁ ପ୍ରମାଣିତ କରିବାର। ବାପାଙ୍କ ନାମକୁ ନେଇ ନୁହେଁ, ଖେଳରେ ପରିଚୟ ହାସଲ କରିବାକୁ ଚାହୁଁଛନ୍ତି ଅର୍ଜୁନ। କେବେ କେବେ ଜଣେ ମହାନ ବାପାଙ୍କର ପୁଅ ହେବା ଆଶୀର୍ବାଦ ନୁହେଁ, ପରୀକ୍ଷା ହୋଇଯାଏ। ଅର୍ଜୁନ ସେହି ପରୀକ୍ଷା ଦେଉଛନ୍ତି। ଆମେ ଅନେକ ସମୟରେ ଦେଖିଛେ, କିଛି ଲୋକ ପାୱାରରେ ଥିଲେ ନିଜକୁ ରାଜା ଭାବନ୍ତି। ସେମାନେ ଭାବନ୍ତି ତାଙ୍କଠୁ ଅଧିକ କେହି ବି ନୁହନ୍ତି। ବଡ଼ ବଡ଼ ବିଜନେସମ୍ୟାନଙ୍କ ପୁଅ ହୁଅନ୍ତୁ କି ପଲିଟିସିଆନ୍, ସେମାନଙ୍କ ପୁଅ କିଛି ନା କିଛି ଏପଟ ସେପଟ କାମ କରି ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଅର୍ଜୁନ ତେନ୍ଦୁଲକର ଜଣେ ଉଦାହରଣ। ଯେଉଁ ଦେଶରେ ତାଙ୍କ ବାପା ସଚିନ ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ, ଅର୍ଜୁନ କେବେ ବି ତାଙ୍କ ବାପାଙ୍କ ନାମ ବ୍ୟବହାର କରି ଆଗକୁ ବଢ଼ିନାହାନ୍ତି। ଶୃଙ୍ଖଳାର ସହ ସେ କେବଳ କଠିନ ପରିଶ୍ରମ କରୁଛନ୍ତି। ଆଜି ଲକ୍ଷ୍ନୌ କୋଲକାତା ଆଇପିଏଲ୍ ମ୍ୟାଚ୍ ଅଛି। ହୁଏତ ଲକ୍ଷ୍ନୌ ଚୂଡ଼ାନ୍ତ ଏକାଦଶରେ ଅର୍ଜୁନଙ୍କୁ ସାମିଲ କରିପାରେ।